ଦିବ୍ୟ ଆତ୍ମନ, ଆଜିର ଏ ସୁନ୍ଦର ପରିବେଶ ଭିତରେ, ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭିତରେ ଗୋଟେ ପ୍ରଶ୍ନ ଆମକୁ ହସ୍ତଗତ ହେଇଛି। ପ୍ରଶ୍ନଟି ଏଇଭଳି, ଯଦି ଭଗବାନ ସବୁ କାର୍ଯ୍ୟକୁ ନିୟନ୍ତ୍ରଣ କରନ୍ତି, ଯଦି ତାଙ୍କ ନିୟନ୍ତ୍ରଣ ବିନା ଗଛରେ ପତ୍ର ନ ହଲେ, ପତ୍ର ଯଦି ଗଛରେ ହଲେ ତ ଭଗବାନଙ୍କ ନିୟନ୍ତ୍ରଣରେ ହଲେ, ଯଦି ଭଗବାନ ନ ଚାହାନ୍ତି ପତ୍ର ଗଛରେ ହଲେନି, ତେବେ ଏ ସଂସାରରେ ଚୋର ଚୋରି କରେ, ପାପି ପାପ କରେ, ଏସବୁ କ'ଣ ଭଗବାନଙ୍କ ଇଚ୍ଛାରେ ହୁଏ? ବାସ୍ତବିକ ଇଏ ଗୋଟେ ସୁନ୍ଦର ପ୍ରଶ୍ନ ଏବଂ ତର୍କଜନିତ ପ୍ରଶ୍ନ, ତର୍କ ଆଧାରିତ ପ୍ରଶ୍ନ, କିନ୍ତୁ ପ୍ରକୃତରେ ଏହାର ସମାଧାନଟା ଅତି ସହଜ। ଦେଖନ୍ତୁ, ଗୋଟେ ଉଦାହରଣ ଛଳରେ ଆପଣଙ୍କୁ ବୁଝେଇ ଦଉଛି। ଗୋଟିଏ ବଗିଚା, ସୁନ୍ଦର ବଗିଚାଟିଏ ଥିଲା, ଆଉ ସେ ବଗିଚାର ରକ୍ଷକ ଲୋକଟିଏ ମଧ୍ୟ ସେ ବଗିଚାର ରକ୍ଷକ ଭାବରେ ନିଯୁକ୍ତ ଥିଲା। କାଳକ୍ରମେ ସେ ବଗିଚାର ଯିଏ ମାଲିକ ଥିଲେ ତାଙ୍କର ଦେହାନ୍ତ ହେଇଗଲା। ତାଙ୍କ ପରେ ଆଉ ତାଙ୍କ ପରିବାରରେ କେହି ତାର ସେ ବଗିଚାର ହକଦାର କେହି ଆଉ ନଥିଲେ। ତେଣୁ ଯେଉଁ ଲୋକଟି ବଗିଚା ଜଗିବା କାର୍ଯ୍ୟରେ ନିୟୋଜିତ ଥିଲା, ସେ ବଗିଚାର ମାଲିକାନା ହୁଏତ ତାକୁ ମିଳିଗଲା ଗୋଟେ ଉତ୍ତରାଧିକାରୀ ସୂତ୍ର। ଯାହା ବି ହଉ, ବଗିଚାଟି ଯୋଉ ଜାଗାରେ ଥିଲା ଗୋଟେ ବିଶାଳ ଜାଗା, ବିରାଟ ଜାଗା। ମଣିଷର ତ ସବୁବେଳେ ଲୋଭ, ଚାଖଣ୍ଡେ ଜାଗା ପାଇଁ ପର ଜାଗା ପାଇଁ ମାଡ଼ଗୋଳ ଆମେ ହେଇଯାଉଛେ, ଭାଇ ଭାଇ ଭିତରେ କଳହ ସୃଷ୍ଟି ହେଇଯାଉଛି। ଠିକ ସେଇଭଳି ଭାବରେ ସେ ଜାଗାଟି ଯେତେବେଳେ ପାଇଗଲା, ତା ମନ ଭିତରେ ଅସୀମ ଲୋଭ ବଢିଲା। ଆଉ ସେଇ ଲୋଭରେ ବଶବର୍ତ୍ତୀ ହେଇକରି ବଗିଚାଟିରେ ବହୁତ ଭଲ ସୁନ୍ଦର ଭାବରେ ଫସଲ ଉପଜେଇବାକୁ ଲାଗିଲା, କ୍ଷେତଟିକୁ ସଜେଇଲା। ଦିନକର କଥା, ସେ ବଗିଚାର ବାଡ଼ ଭାଙ୍ଗିକିରି ଗୋଟିଏ ଗାଈ, ଗୋମାତାଟିଏ ସେ ବଗିଚା ଭିତରେ ପଶିଗଲା। ଅବଶ୍ୟ ୟାର କିଛି କ୍ଷତି କରିନି, କଅଁଳିଆ ଘାସ ହେଇଥିଲା, ସେ ଘାସ ଗୁଡ଼ିକୁ ଗୋମାତାଟି ଖାଉଛି। ୟା ମନକୁ ଏତେ ରାଗ ଆସିଲା, ଏତେ ରାଗ ଆସିଲା, ଗୋଟେ ବିଶାଳ ବାଡ଼ି ନେଇକରି, ଠେଙ୍ଗା ନେଇକରି ସେ ଗୋମାତାକୁ ଏମିତି ପ୍ରହାର କଲା, ଏମିତି ପ୍ରହାର କଲା, ସେଇଠି ଗାଈଟିର ଦେହାନ୍ତ ହେଇଗଲା। ଯେତେବେଳେ ଗାଈଟିର ଦେହାନ୍ତ ହେଇଗଲା ବା ଗାଈଟି ଯେତେବେଳେ ମରିଗଲା, ସେ ପାଖ ଆଖର ଲୋକ କହିଲେ, ତତେ ଗୋହତ୍ୟା ବଧ ପାପ ଲାଗିବ, ତତେ ଗୋହତ୍ୟା ବଧ ପାପ ଲାଗିବ। ଯେତେବେଳେ ଏଇ କଥାଟି କହିଛନ୍ତି, ସେ ବଗିଚାର ରକ୍ଷକ ଚିନ୍ତା କଲା, କହିଲା ମତେ କାହିଁ ପାପ ଲାଗିବ? ତର୍କ କଲା, ବେତଣ୍ଡା ଯୁକ୍ତି, ଆପଣଙ୍କ ପ୍ରଶ୍ନର ସମାଧାନ। କହିଲା ମତେ କାହିଁ ପାପ ଲାଗିବ? କହିଲା ତୁ ଗାଈ ମାରିଦେଲୁ ପାପ ଲାଗିବ? କହିଲା ମୁଁ କଣ ଗାଈ ମାରିଛି? କହିଲା ଆଉ? କହିଲା ଗାଈକି ଯଦି ମାରିଛି ମୋ ହାତ ମାରିଛି, ଗାଈକି ଯଦି ମାରିଛି ହାତ ମାରିଛି, ଆଉ ଏ ହାତର ଦେବତା ହଉଛନ୍ତି ଇନ୍ଦ୍ର, ତେଣୁ ଇନ୍ଦ୍ରଙ୍କୁ ପାପ ଲାଗିବ, ମତେ ପାପ ଲାଗିବ। ତ ସେଇ ପାପର ବିଚାର କରୁଥିବା ବ୍ୟକ୍ତି ହୁଏତ ଇନ୍ଦ୍ରଙ୍କୁ ଭେଟିଲେ, ଗୋଟେ କାଳ୍ପନିକ କାହାଣୀ, ଇନ୍ଦ୍ରଙ୍କୁ ଭେଟିଲେ। ଯେତେବେଳେ ଇନ୍ଦ୍ରଙ୍କୁ ଭେଟିଲେ, ଇନ୍ଦ୍ର କହିଲେ ମୁଁ କାହିଁକି ଭାଗିଦାର ହେବି? ହାତ କଣ ଗାଈକି ମାରିଛି? କହିଲେ ଆଉ ନା, ପାଦ ସିନା ସେଠିକି ଚାଲିକି ଯିବାରୁ, ତା ବୁଦ୍ଧି ସିନା ତାକୁ ନିର୍ଦ୍ଦେଶ ଦେବାରୁ। କହିଲେ ତାହେଲେ କଣ କରିବା? ନା ବୁଦ୍ଧିର ଦେବତା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖକୁ ଯାଅ। ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା କହିଲେ ମୁଁ କଣ କରିବି? ବୁଦ୍ଧି ସିନା ଆଦେଶ ଦେଲା, ତା ପାଦ ଚାଲିକିରି ଗଲା। ଭଗବାନ ନାରାୟଣଙ୍କ ପାଖକୁ ଯାଅ। ଯେତେବେଳେ ନାରାୟଣଙ୍କ ପାଖକୁ ପହଞ୍ଚିଲେ, ନାରାୟଣ କହିଲେ ଆରେ କଣ ଘଟଣା? ନା ଘଟଣା ହଉଛି ଏଇଆ, ବଗିଚାର ମାଳି ଏପର୍ଯ୍ୟନ୍ତ ଏତେ ବାଟ ପର୍ଯ୍ୟନ୍ତ ନେଇକି ଲୋକଙ୍କୁ ଆସିଛି। କହିଲେ ଆଚ୍ଛା ଆଚ୍ଛା, ଏଇ କଥା ନା? କହିଲେ ଚାଲ ତା ପାଖରେ ଯାଇ ପହଞ୍ଚିବା। ନାରାୟଣ ନିଜେ ଗୋଟେ ଗାଈ ଚରାଳିର ବେଶ ହେଲେ। ଗାଈକି ଚରଉ ଚରଉ ଗାଈଟିକୁ ବଗିଚା ଭିତରେ ଛାଡ଼ିଦେଲେ। ଯେତେବେଳେ ଗାଈଟିକୁ ବଗିଚା ଭିତରେ ଛାଡ଼ି ଦିଅନ୍ତି, ଇଏ ପୁଣି ଠେଙ୍ଗା ଧରି ଦୌଡ଼ି ଆସିଲା। ସେଇ ସମୟରେ ତାକୁ ଅଟକେଇଲେ, କହିଲେ ରହ ରହ। କହିଲେ କଣ କରିବାକୁ ଯାଉଥିଲୁ? ନା ଗାଈକି ବାଡେଇବା ପାଇଁ। ନା ତା ପୂର୍ବରୁ ଗୋହତ୍ୟା ପାପ କରିଛୁ? ନା ମୁଁ କରିନି। କହିଲେ କିଏ କରିଛି? ନା ମୁଁ ସେ ପାପ କଥା କହିପାରିବିନି। କହିଲେ ଆଚ୍ଛା ଆଚ୍ଛା। କହିଲେ ଏ ବଗିଚା କାହାର? ନା ମୋର। ତୋର? ନା ହଁ। ନା ଗାଈକି ବାଡେଇବାକୁ କେମିତି ଯାଉଥିଲୁ? ନା ହାତରେ। ନା ହାତ କାହାର? କହିଲା ମୋର। କହିଲା ହାତ ତୋର? ନା ହଁ। ନା ତତେ ହାତରେ ଗାଈକି ବାଡେଇବାକୁ ଗଲାବେଳେ ନିର୍ଦ୍ଦେଶ କିଏ ଦେଲା? ନା ମୋ ବୁଦ୍ଧି, ମୋ ବିବେକ କହିଲା। ନା ବିବେକ କାହାର? ନା ମୋର। ନା କେମିତି ଯାଉଥିଲୁ? ନା ଦୌଡ଼ିକି ଯାଉଥିଲୁ। ନା କାହା ସାହାଯ୍ୟରେ ଦୌଡ଼ିକି ଯାଉଥିଲୁ? ନା ପାଦ ସାହାଯ୍ୟରେ ଦୌଡ଼ିକି ଯାଉଥିଲୁ। ପାଦ କାହାର? କହିଲା ମୋର। କହିଲେ ଶରୀର କାହାର? ନା ମୋର। କହିଲେ ଆଖି? ନା ମୋର। ନାକ? ନା ମୋର। ନା ହରେ ସବୁ ଯଦି ତୋର, ପାପଟା କାହିଁକି ଆଉ କାହାର ହବ? ସେ ପାପ ବି ତୋର। ତେଣୁ ଏଇ କଥା ଟିକେ ଧ୍ୟାନ ଦେଇକି ଶୁଣୁଥାନ୍ତୁ। ଏଇ ଯୋଉ କଥାଟି ଆପଣ ଶ୍ରବଣ କଲେ, ଏ କାଳ୍ପନିକ କାହାଣୀ କହିବାର କଥା ହଉଛି ଏଇଆ, ମୁଁ ଯେତେବେଳେ ମୋ ଦ୍ୱାରା କାର୍ଯ୍ୟ ସମ୍ପାଦନ କରିଛି, ମୋ ବିବେକ ମୋ ବୁଦ୍ଧି ବଳରେ କାର୍ଯ୍ୟ ସମ୍ପାଦନ କରିଛି, ତେବେ ସେ କାର୍ଯ୍ୟ ପାଇଁ ଭଗବାନ କାହିଁକି ଦାୟୀ ରହିବେ? ଆମେ କାହିଁକି ଭଗବାନଙ୍କୁ ଦାୟୀ କରିବା? ମୁଁ ଯଦି ପରିବେଶକୁ ନଷ୍ଟ କରିବି, ତେବେ ଏଠିକି ବାତ୍ୟା, ବନ୍ୟାର ବିଭୀଷିକା ଆସିବ। ମୁଁ ଯଦି ଭୁଲ କରୁଛି, ଯଦି ଭୁଲଟା ମୋ ଦ୍ୱାରା କରାଯାଉଛି, ତେବେ ସେ ଭୁଲର ପାପର କର୍ମ ପାଇଁ ଦାୟୀ ମୁଁ ରହିବି। ଆଉ ଯଦି କାର୍ଯ୍ୟଟାକୁ ମୁଁ ଭଗବାନଙ୍କୁ ସମର୍ପିତ କରିକିରି କରିଛି, ହେ ପ୍ରଭୁ, ଏ ସଂସାରକୁ ତୁ ମତେ ପଠେଇଛୁ, ଏ ସଂସାରର ବିହିତ ଅବିହିତ କର୍ମ ଯାହା କରିବା ପାଇଁ ମୁଁ ଆଗଭର ହଉଛି, ଏ ସବୁ ତୋରି ଇଚ୍ଛାରେ ପ୍ରତିପାଦିତ ହଉଛି ଠାକୁରେ। ତେଣୁ ତୋ ଇଚ୍ଛାରେ ଯେହେତୁ ପ୍ରତିପାଦିତ ହଉଛି, ତେଣୁ ଏ କାର୍ଯ୍ୟର ସର୍ବମୟ କର୍ତ୍ତା ହଉଛୁ ତୁ। ୟାର ଆଉ ଗୋଟିଏ ଉଦାହରଣ ଯଦି ଆପଣ ଜାଣିବାକୁ ଚାହାନ୍ତି, ଆପଣମାନେ ଶ୍ରୀକ୍ଷେତ୍ର ଧାମ ପୁରୀ ଯାଇଥିବେ। ଶ୍ରୀକ୍ଷେତ୍ର ଧାମ ପୁରୀରେ ଯେଉଁ ସେବକମାନେ ଅଛନ୍ତି, ସେମାନେ ସବୁବେଳେ ଜଗନ୍ନାଥଙ୍କର ସେବାରେ ନିୟୋଜିତ ଥାନ୍ତି। ବିଭିନ୍ନ ପ୍ରକାରର ସେବାରେ ବିଭିନ୍ନ ପ୍ରକାରର ସେବକ ଅଛନ୍ତି। ପତାକା ବାନ୍ଧିବା ପାଇଁ ସେବକ, ଧୋଇବା ପାଇଁ ସେବକ, ଅନ୍ନ ପ୍ରସ୍ତୁତ କରିବା ପାଇଁ ସେବକ, ଅନ୍ନ ବାଢ଼ିବା ପାଇଁ ସେବକ, ସବୁ ପ୍ରକାର ପାଇଁ ସେବକ ଅଛନ୍ତି ପ୍ରଭୁଙ୍କ ପାଖରେ। ସେ ଯେଉଁ ସେବକ ପରମ୍ପରା ଅଛି, ସେମାନେ ଯେତେବେଳେ ନିଜର କାର୍ଯ୍ୟ ସାରନ୍ତି, ହୁଏତ କାର୍ଯ୍ୟ କଲାବେଳେ କେତେବେଳେ କାହା ସହିତ ଏତେ ବଡ଼ ଅନୁଷ୍ଠାନ ଭିତରେ, ଏତେ ବଡ଼ ଯାତ୍ରୀମାନଙ୍କର ସମାଗମ, ଏତେ ବଡ଼ ତୀର୍ଥକ୍ଷେତ୍ର, ତା ଭିତରେ କୋଉଠି ଭୁଲ ଭଟକା ହେଇଯାଏ। କିନ୍ତୁ ଜାଣନ୍ତି, ସେ ଯୋଉ ଭୁଲ ଭଟକା ହେଇଯାଏ, ସେଥିପାଇଁ ହୁଏତ ଆମେ ତୁମ୍ବି ତୋଫାନ କରୁ, ଭଗବାନ ଜଗନ୍ନାଥଙ୍କର ସେବାୟତ ମାନେ କ୍ରୂର, ଜଗନ୍ନାଥ ସେବାୟତ ମାନେ ଆମକୁ ବ୍ୟବହାର ଠିକ ଦେଖେଇଲେନି, ଏ ପ୍ରକାର ଆମେ ଅନେକ କଥା କହୁ। କିନ୍ତୁ ଜାଣନ୍ତି ସେମାନଙ୍କର କେତେ ବଡ଼ ତ୍ୟାଗର ପ୍ରତୀକ? ସବୁ ସେବାୟତ, ଛୋଟଠୁ ବଡ଼ ସେବାୟତ ସମସ୍ତେ ଯେତେବେଳେ କାର୍ଯ୍ୟ ସାରିକିରି ଫେରନ୍ତି, ନିଜ କାର୍ଯ୍ୟ ସରିଯାଏ, ବଡ଼ ବାଡ଼ର ଦିଅଁ ପ୍ରଭୁ ବଳଭଦ୍ର ସରକାରଙ୍କ ପାଖରେ ଛିଡ଼ା ହେଇକିରି ସମସ୍ତେ ତାଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ନ୍ତି, ଠାକୁରେ, ଆଜି ଦିନରେ ଯାହା କିଛି କରିଛୁ, ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମୟଂ ସମର୍ପୟେ। ହେ ଗୋବିନ୍ଦ, ଏ ସବୁ ସେଇ ଜଗା କାଳିଆର ନିର୍ଦ୍ଦେଶରେ ଆମେ କରିଛୁ। ତେଣୁ ସେଇ କାଳିଆର ନିର୍ଦ୍ଦେଶରେ ଯାହା କିଛି କାମ ହେଇଛି ଠାକୁରେ, ହୁଏତ ଆମ କର୍ମରେ କୋଉଠି ତ୍ରୁଟି ଅଛି, କୋଉଠି ବିଚ୍ୟୁତି ଅଛି, ଆମେ ଜାଣିଛୁ। ହେଲେ ପ୍ରଭୁ, ଏ ଯୋଉ ତ୍ରୁଟି ବିଚ୍ୟୁତି ଆମ ଦ୍ୱାରା ହେଇନି, ଏ ସବୁ ତୁମରି ନିର୍ଦ୍ଦେଶରେ, ତାଙ୍କରି ନିର୍ଦ୍ଦେଶରେ ଆମେ କରିଛୁ, ସେଇ କାଳିଆ ଠାକୁର ନିର୍ଦ୍ଦେଶରେ କରିଛୁ। ଯାହା କିଛି କରିଛୁ, ଯୋଉଠି ଯାହା ତ୍ରୁଟି ବିଚ୍ୟୁତି ହେଇଯାଇଛି, ସେ ତ୍ରୁଟି ବିଚ୍ୟୁତି ପାଇଁ କ୍ଷମା ଦବ। ଏସବୁ ତୁମରି ନିର୍ଦ୍ଦେଶରେ ପ୍ରତିପାଦିତ ହେଇଛି। ସେଇ କ୍ଷମା ଗୁଣରେ ସେମାନେ ବଳିଆନ ହେଇଯାଆନ୍ତି। କାହିଁକି ନା ଯୋଉ କର୍ମ କରନ୍ତି, ସେ କର୍ମ ପ୍ରଭୁ ଉଦ୍ଦେଶ୍ୟରେ ସମ୍ପାଦିତ କରିଦିଅନ୍ତି, ପ୍ରଭୁ ଉଦ୍ଦେଶ୍ୟରେ ସମର୍ପଣ କରିଦିଅନ୍ତି। ସେଇ ସମର୍ପଣର ଭାବଧାରା ଭିତରେ କାର୍ଯ୍ୟ ସମ୍ପାଦିତ ହେଇଥିବା ହେତୁ ସେ କାର୍ଯ୍ୟରେ ତ୍ରୁଟି ଦୋଷ ସବୁ ପ୍ରଭୁଙ୍କ ପାଖରେ ରହିଯାଏ ସିନା, ୟା ପାଖକୁ ଆସେନି। ଇଏ ହେଉଛି ଗୋଟିଏ ଚିନ୍ତନର ଭାବଧାରା। ତା ବୋଲି ନୁହେଁ ଯେ ପ୍ରଭୁଙ୍କ ନାଁରେ ସମର୍ପଣ କରି ଆମେ ହୁଏତ କୁକାର୍ଯ୍ୟ କରିବା ପାଇଁ ଅଗ୍ରସର ହେବା। ପ୍ରଭୁଙ୍କୁ ସମର୍ପଣ କରିଦେଇଛି, କୁକାର୍ଯ୍ୟ କରିବି। କିନ୍ତୁ ଏତିକି ବି ମନେ ରଖିଥାନ୍ତୁ, କୌଣସି ଏକ କୁକାର୍ଯ୍ୟ କରିବାକୁ ଗଲାବେଳେ ଯଦି ପ୍ରଭୁ ସମର୍ପିତ ହେଇଛି, ପ୍ରଭୁ ନିଶ୍ଚିତ ଭାବରେ ବାଧା ଦବ, ସେ କାର୍ଯ୍ୟ କରେଇ ଦବନି। ଅନେକ ପ୍ରକାରର ଉଦାହରଣ ୟା ଉପରେ ଅଛି। ସବୁ ଉଦାହରଣ ପାଇଁ ହୁଏତ ଆମ ପାଖରେ ସମୟ ନାହିଁ। ତେଣୁ ପ୍ରଭୁଙ୍କୁ ସମର୍ପିତ କରି ଯୋଉ କର୍ମ କରାଯାଏ, ସେ କର୍ମ ପାଇଁ ପ୍ରଭୁ ଦାୟୀ ରହନ୍ତି। କିନ୍ତୁ ପ୍ରଭୁଙ୍କୁ ବିନା ସମର୍ପଣରେ, ନିଜ ଇଚ୍ଛାରେ, ନିଜସ୍ୱ ବଳରେ, ମୁକାରରେ, ଅହଙ୍କାରରେ, ଈର୍ଷାରେ, ଦର୍ପରେ, ଦମ୍ଭରେ ଯୋଉ କର୍ମ କରାଯାଏ, ସେ କର୍ମ ପାଇଁ ସ୍ୱୟଂ ମନୁଷ୍ୟ ହିଁ ଦାୟୀ ରହିବ, ତା ପାଇଁ ପ୍ରଭୁ କେବେ ଦାୟୀ ରହିବେନି। ଆଉ ସେ କାର୍ଯ୍ୟରେ ପ୍ରଭୁଙ୍କର କୌଣସି ପ୍ରକାରର ଇଚ୍ଛା ନଥାଏ, ସହମତି ନଥାଏ। ତେଣୁ ଏଇଠୁ ଭାବନ୍ତୁ, ପ୍ରଭୁଙ୍କର ଇଚ୍ଛାରେ କୁକାର୍ଯ୍ୟ ହୁଏନି। ପ୍ରଭୁଙ୍କ ଇଚ୍ଛାରେ ଯେଉଁ କାର୍ଯ୍ୟ ହୁଏ, ସେ ସୁକାର୍ଯ୍ୟ ହୁଏ, ସେ ଭଲ କାର୍ଯ୍ୟ କରାଯାଏ। ଯେଉଁ କର୍ମ କରାଯାଏ ସେ ସୁକର୍ମ, ସେ ବିକର୍ମ ନୁହେଁ ବା ଅକର୍ମ ନୁହେଁ। ତେଣୁ ସୁକର୍ମ ହିଁ ପ୍ରଭୁଙ୍କ ଦ୍ୱାରା ସମ୍ପାଦିତ ହୁଏ। ତେଣୁ ଏଇ ଭାବନାର ଉଚ୍ଚାଟ ଭିତରେ ଆପଣଙ୍କର ପ୍ରଶ୍ନର ସମାଧାନରେ ଆଜିର କାର୍ଯ୍ୟକ୍ରମକୁ ଏଇଠୁ ରଖୁଛୁ। ନମସ୍କାର।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।